ଯେମିତିକି ଆପଣ ଜାଣିଥିବେ, ବର୍ତ୍ତମାନ ପ୍ୟାନ୍ କାର୍ଡ଼କୁ ନେଇ ଗୋଟେ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି, ଯାହାକି ଅଲରେଡ଼ି ମୁଁ ଆପଣଙ୍କୁ ମଧ୍ୟ ତା ଉପରେ ଭିଡ଼ିଓ ବନେଇକି ଜଣେଇଥିଲି, ଯେଉଁଥିରେ କହିଥିଲି ବହୁତ ଜଲ୍ଦି ପ୍ୟାନ୍ କାର୍ଡ଼ଟି ବନ୍ଦ ହେବାକୁ ଯାଉଛି ଆଉ ନୂଆ ପ୍ୟାନ୍ କାର୍ଡ଼ ଆସିବାକୁ ଯାଉଛି, ମାନେ ପ୍ୟାନ୍ 2.0 ଆସିବାକୁ ଯାଉଛି, ଯେଉଁଥିରେ ପୁରା QR code ଲାଗିକି ରହିଥିବ। ଆପଣଙ୍କ ସବୁକିଛି ଡାଟା ସେ QR code ଭିତରେ ସଞ୍ଚିତ ହୋଇକି ଥିବ। ସେଇ ଭିଡ଼ିଓ ଦେଖି ସାରିବା ପରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଅଲରେଡ଼ି ମୋତେ ଆସିଛି। ମୁଁ କିଛିଟା କମେଣ୍ଟ ପିକ୍ କରିଥିଲି ଯେ ଭାଇ, ଆମେ ଯେଉଁ ନୂଆ ପ୍ୟାନ୍ କାର୍ଡ଼ ପାଇବୁ, ପ୍ୟାନ୍ କାର୍ଡ଼ 2.0, ତାହା ଆମେ କିଭଳି ପାଇବୁ, ତାହା ଆମେ କେଉଁଠୁ ପାଇବୁ? କ'ଣ ଆମ ପାଖରେ ଆଗରୁ ଯେଉଁ ପ୍ୟାନ୍ କାର୍ଡ଼ ଅଛି ସେ ନମ୍ବର ବଦଳିକି ନୂଆ ନମ୍ବର ଆସିବ କି? ପ୍ୟାନ୍ 2.0 ପାଇବା ପାଇଁ ଆମକୁ କ'ଣ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ କି? ଏମିତି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି। ଆଜି ଏ ଭିଡ଼ିଓରେ ପୁରା A to Z ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ୟାନ୍ କାର୍ଡ଼ 2.0 ବିଷୟରେ ଦେବା ପାଇଁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ୟାନ୍ କାର୍ଡ଼ ବିଷୟରେ ଏକ ବଡ଼ ଘୋଷଣା ସରକାର ସାମ୍ନାକୁ ଆଣିଛନ୍ତି। ସମସ୍ତଙ୍କ ପ୍ୟାନ୍ କାର୍ଡ଼ ପରିବର୍ତ୍ତନ କରିବାକୁ କୁହାଯାଇଛି। ସୋମବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ୟାନ୍ କାର୍ଡ଼ରେ ବର୍ତ୍ତମାନ ଏକ QR code ରହିବ। ଏହି ନୂତନ ପ୍ରକଳ୍ପକୁ ପ୍ୟାନ୍ 2.0 ବୋଲି ନାମାଙ୍କନ କରାଯାଇଛି। ସରକାର ଏହି ପ୍ରକଳ୍ପ ପାଇଁ 1434 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରିବେ। ଆକ୍ଚୁଆଲି ଯଦି ଆପଣ ଭାବୁଥିବେ, ଯେଉଁ ପ୍ୟାନ୍ 2.0 ଆସିବ, ଆ ଦ୍ୱାରା କ'ଣ ଆମକୁ ବେନିଫିଟ୍ ମିଳିବ, ଦେଖନ୍ତୁ ମୁଁ ଜଣାଉଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ନୂତନ ପ୍ୟାନ୍ କାର୍ଡ଼ ପାଇଁ ବହୁତ କିଛି ଜିନିଷ ସୁବିଧାରେ ହେବା ପାଇଁ ଯାଉଛି, କିନ୍ତୁ ବର୍ତ୍ତମାନ ପ୍ୟାନ୍ ନମ୍ବରରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। କାର୍ଡ଼ରେ ଏକ QR code ରହିବ, ଯେଉଁଥିରେ କାର୍ଡ଼ଧାରୀଙ୍କ ସୂଚନା ରଖାଯିବ। ଟିକସ ଦେବା, କମ୍ପାନୀ ପଞ୍ଜୀକରଣ କରିବା, ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଏହା ସହଜ ମଧ୍ୟ ହୋଇପାରିବ ଏହି ପ୍ୟାନ୍ କାର୍ଡ଼ ଦ୍ୱାରା। ଆର୍ଥିକ କାରବାରକୁ ସହଜ ଏବଂ ଅଧିକ ସୁରକ୍ଷିତ କରି କାର୍ଡ଼ଧାରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ଏକ QR କୋଡ଼ରେ ସୁରକ୍ଷିତ ରଖାଯିବ। ଏହାର ଅର୍ଥ ହେଉଛି ଠକେଇ ସମ୍ଭାବନାକୁ ମଧ୍ୟ ହ୍ରାସ କରାଯାଇପାରିବ। ବାକି ଆପଣମାନଙ୍କର ଯେଉଁ ବହୁତ ସାରା କମେଣ୍ଟ ଆସୁଥିଲା, ଯାହାକି ପୁଣି ଥରେ ନୂଆ କାର୍ଡ଼ ଆବେଦନ କରିବାକୁ ପଡ଼ିବ କି, ଦେଖନ୍ତୁ ପୁରା ସ୍ପଷ୍ଟ, ଆପଣଙ୍କ ପୁରୁଣା କାର୍ଡ଼କୁ ବାତିଲ କରାଯିବ ନାହିଁ। ଆପଣଙ୍କ କାର୍ଡ଼ର ନମ୍ବର ଯାହା ଅଛି ସେଇ ନମ୍ବର ରହିବ, କିନ୍ତୁ ଆପଣଙ୍କୁ ଗୋଟେ ନୂତନ ପ୍ୟାନ୍ କାର୍ଡ଼ ମିଳିବ, ଯେଉଁଥିରେ QR code ଲାଗିକି ଥିବ, ପ୍ୟାନ୍ 2.0 ବୋଲି ମଧ୍ୟ ମେନସନ୍ ଥିବ। ତାପରେ ଆପଣଙ୍କର କଥା ହେଉଛି, ନୂତନ ପ୍ୟାନ୍ କାର୍ଡ଼ ଆପଣ କିଭଳି ପାଇବେ? ଏଥିପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆବେଦନର ପ୍ରୋସେସ୍ ଏବେ ଆସିନି, ଆପଣ କେଉଁ ପ୍ରୋସେସ୍ରେ ଆବେଦନ କରିବେ। ଯେତେବେଳେ ତା ଉପରେ କୌଣସି ଅପଡ଼େଟ୍ ଆସିବ, କିଭଳି ଆପଣ ଆବେଦନ କରିପାରିବେ, ମୁଁ ନିହାତି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକି ଜଣାଇଦେବି, ଯାହାଦ୍ୱାରା କି ଆପଣ ଆବେଦନ କରିକି ନୂତନ ପ୍ୟାନ୍ କାର୍ଡ଼ ମଧ୍ୟ ପାଇପାରିବେ। ତାପରେ ଆପଣଙ୍କର କମେଣ୍ଟ ଆସୁଛି, ନୂତନ ପ୍ୟାନ୍ କାର୍ଡ଼ ପାଇଁ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ କି? ଯାହାକି ଅଲରେଡ଼ି ଅପଡ଼େଟ୍ ଆସିଛି, ଏଥିପାଇଁ ଆପଣଙ୍କୁ କୌଣସି ବି ଟଙ୍କା ଦେବାକୁ ପଡ଼ିବନି। ଏ କାର୍ଡ଼ ଆପଣ ଫ୍ରି ଅଫ୍ କଷ୍ଟ ପାଇପାରିବେ। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ତାହେଲେ ଆପଣ ପୁଣି ଥରେ ରିଆପ୍ଲାଏର ଅପସନ୍ ଆସିବ। ସିମ୍ପଲ୍ ଆପଣ ସେ ରିଆପ୍ଲାଏ କରିକି ଆପଣ ନୂତନ ପ୍ୟାନ୍ କାର୍ଡ଼, ମାନେ ପ୍ୟାନ୍ କାର୍ଡ଼ 2.0 ପାଇଯାଇପାରିବେ। ଆଶା କରୁଛି ପ୍ୟାନ୍ କାର୍ଡ଼ 2.0 ଉପରେ ଆପଣଙ୍କର ଯାହା ବି ଡାଉଟ୍ ଥିଲା, ଏ ଭିଡ଼ିଓରେ ମୁଁ ଆପଣଙ୍କ ସବୁକିଛି କ୍ଲିୟର କରିଦେଇଛି।